ନିବନ୍ଧ କରିଣ ତୋତେ ନିଆଳି ସେ ଦେବ, ଅନେକ ଦୁଃଖ ଦେଇଣ ବନ୍ଦିରେ ରଖିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋମାତା କପିଳା ଅଭିଶାପ ଦେଇଛନ୍ତି କଶ୍ୟପ ଋଷି ଆଉ ଅଦିତିଙ୍କି। ଅଦିତି ଆଉ କଶ୍ୟପ ଋଷି ଦୁଇ ଜଣ ସେଇ ସମୟଠାରୁ ତପରେ ବସିବା ଆରମ୍ଭ କରିଦେଲେ, ତପସ୍ୟାରେ ରତ ରହିଲେ। କଶ୍ୟପ ଅଦିତି ଦୁହେଁ ତପରେ ବସିଲେ, 14 ମନୁ ପର୍ଯ୍ୟନ୍ତ କମଳ ଚାପିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ବୋଲି ନନ୍ଦିନୀକୁ ଘେନି ସେ ଗଲେ, କଶ୍ୟପ ଅଦିତି ଦୁହେଁ ତପରେ ବସିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
14 ମନୁ ବସିଲେ ମୂଳ ପଦ୍ମ ଚାପି, ନାରାୟଣ ତାଙ୍କର କଷ୍ଟ ତପ ଦେଖି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କମଳ ଲୋଚନ ତାଙ୍କୁ ପ୍ରସନ୍ନ ହୋଇଲେ, ଅପୂର୍ବ ମୂରତି ହୋଇ ତାଙ୍କୁ ଦେଖା ଦେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଦୟଗିରିରେ କିବା ନିଜେ ମାରତଣ୍ଡ, ପାଦ ତଳେ ପଡ଼ିଲେ ଯେନେ କାଷ୍ଠ ଖଣ୍ଡ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ନାରାୟଣ ପୁରୁଷ ହୋଇଲେ ପ୍ରସନ୍ନ, ବୋଇଲେ ମୁନି ସେବି ତୋର ନନ୍ଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଶ୍ୟପ ଅଦିତି ଦୁଇ ଜଣ 7 ମନୁ ପର୍ଯ୍ୟନ୍ତ ତପସ୍ୟାରେ ବସିଥିଲେ କୃଷ୍ଣକୁ ପୁତ୍ର ରୂପରେ ପାଇବା ପାଇଁ। କିନ୍ତୁ ତପସ୍ୟାରେ ବିଘ୍ନ ଘଟିଗଲା ଯେତେବେଳେ ବିନା ଦୋଷରେ ନନ୍ଦିନୀକି ବାନ୍ଧି ପକେଇଲେ। କପିଳା ଆସିଣି ତାକୁ ଅଭିଶାପ ଦେଇଦେଲା ଯେ ହେ କଶ୍ୟପ ଋଷି, ବିନା କାରଣରେ ତମେ ଯେମିତି ନନ୍ଦିନୀକି ବାନ୍ଧି ପକେଇଲ, ସେମିତି ତମେ କୃଷ୍ଣକୁ ପୁଅ ରୂପରେ ପାଇବ ସତ, କିନ୍ତୁ ଜୀବନ ସାରା କଷ୍ଟରେ ରହିବ, ଦୁଃଖରେ ରହିବ, ବନ୍ଧନ ପୀଡ଼ାରେ ଛଟପଟ ହେବ। ଯେଉଁଦିନ ଅଭିଶାପ ପାଇଲେ କଶ୍ୟପ ଅଦିତି ପୁଣି ଥରେ ତପସ୍ୟାରେ ରତ ହେଇଗଲେ। ତପସ୍ୟାରେ ବସିଛନ୍ତି, ପ୍ରଭୁ ଆସି ପହଞ୍ଚିଗଲେ। କଶ୍ୟପ ଅଦିତି ଦୁଇକୁ ପ୍ରଭୁ ବର ଦେଇଦେଲେ ଯେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି, ତୁମର କୋଳ ମଣ୍ଡନ କରିବି। ଖୁସି ହେଇଗଲେ କଶ୍ୟପ ଅଦିତି ଦୁଇ ଜଣ ଖୁସି ହେଇଗଲେ। ଆଉ ପ୍ରଭୁ କ'ଣ କହୁଛନ୍ତି? ଶୁଣ ହେ କଶ୍ୟପ ଋଷି ଏ ମୋର ବାଣୀ, ମାନବ କୂଳରେ ଜନ୍ମ ହୁଅ ଯାଇ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେବେ ସିନା ତୋର ମୁଇ ହୋଇବି କୁମର, ମନୁଷ୍ୟ ଦେହ ଧରିଣ ହେବି ଅବତାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହୁଛନ୍ତି ହେ କଶ୍ୟପ, ହେ କଶ୍ୟପ ଋଷି, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଜନ୍ମ ନେବି, ଆପଣଙ୍କର କୋଳମଣ୍ଡନ କରିବି, ତେଣୁ ଆପଣ ଏଥର ମାନବ ରୂପରେ ଯାଇ ଜନ୍ମ ନିଅନ୍ତୁ। ଆଦେଶ ଦେଇଣ ହରି ହେଲେ ଅନ୍ତର୍ଧ୍ୟାନ।
ହେଲେ ଅନ୍ତର୍ଧାନ, ହେଲେ ଅନ୍ତର୍ଧାନ।
ସେ କଶ୍ୟପ ଅଦିତି ଯେ ମର୍ତ୍ତେ ହେଲେ ଜନ୍ମ।
ମର୍ତ୍ତେ ହେଲେ ଜନ୍ମ, ମର୍ତ୍ତେ ହେଲେ ଜନ୍ମ।
ତେଣୁ ମର୍ତ୍ତ୍ୟରେ ଦେବକୀ ବସୁଦେବଙ୍କ ରୂପରେ ଜନ୍ମ ନେଲେ କଶ୍ୟପ ଆଉ ଅଦିତି।